ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଓଡ଼ିଶା ଜିକେ। ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାର୍, ଯେଉଁଥିରେ ତୁମର OSSSC, OSSC, ମାନେ ଓଡ଼ିଶା ଲେଭେଲ୍ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ର ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଚାଲ କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତୁମର ପ୍ରଥମ କ୍ୱେଶ୍ଚନ୍ଟି ଅଛି, କେଉଁ ମନ୍ଦିରଟି ଯାଜପୁରରେ ଅଛି? ତମମାନଙ୍କ ମଧ୍ୟରୁ କେଉଁ ମନ୍ଦିରଟି ଯାଜପୁରରେ ଅଛି? ତୁମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିରଜା ମନ୍ଦିର, ବିରଜା ଟେମ୍ପଲ୍। ବିରଜା ଟେମ୍ପଲ୍ ତୁମର ଯାଜପୁରରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଏଇଠି ତୁମେ ମନେ ରଖିଥିବ ଯେ ହୁମା ଟେମ୍ପଲ୍ଟା ତୁମର ସମ୍ବଲପୁରରେ ଅବସ୍ଥିତ। ହୁମା ଟେମ୍ପଲ୍ଟା କେଉଁଠି? ସମ୍ବଲପୁରରେ। ଆଉ ଯେଉଁ କିଚକେଶ୍ୱରୀ ଟେମ୍ପଲ୍ଟା ଅଛି, ଏଇଟା ତୁମର ମୟୂରଭଞ୍ଜରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 2ରେ ଅଛି ତୁମର, ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ଅଛି ଅପସନ୍ ନମ୍ବର ବି, ଉତ୍କଳ ଦୀପିକା। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବା। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଅଛି, ଓଡ଼ିଆ ସାମ୍ବାଦିକତା ଦିବସ କେବେ ପାଳନ କରାଯାଏ? ତ ଓଡ଼ିଆ ସାମ୍ବାଦିକତା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, 4th August. ପ୍ରତ୍ୟେକ ବର୍ଷ 4th ଅଗଷ୍ଟକୁ ଆମର ଓଡ଼ିଆ ସାମ୍ବାଦିକତା ଦିବସ ଭାବରେ ପାଳନ କରାଯାଏ। କ୍ୱେଶ୍ଚନ୍ ନମ୍ବର 4 ଅଛି, ପ୍ରସିଦ୍ଧ ଦାସ ସମାଜ ଖବରକାଗଜ କେବେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, 1919। 1919 ମସିହାରେ ଦାସ ସମାଜ ଖବରକାଗଜ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ 5ରେ ଅଛି, କାହାକୁ ଧଳା ପଗୋଡ଼ା ବୋଲି କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଜଗନ୍ନାଥ ଟେମ୍ପୁଲ। ଯେଉଁ ପୁରୀ ପ୍ରସିଦ୍ଧ ଜଗନ୍ନାଥ ଟେମ୍ପୁଲକୁ ଆମର ଧଳା ପଗୋଡ଼ା ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ଅଛି, ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ? ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବ। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ 7ରେ ଅଛି, କେଉଁ ମସିହାରେ ରାଜ୍ୟର ନାମ ଓଡ଼ିଶାରୁ ଓଡ଼ିଶା ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 2011। 2011 ମସିହାରେ ଆମର ଯେଉଁ ଓଡ଼ିଶା ଲେଖା ହେଉଥିଲା, ସେଇଟାକୁ ମାନେ ବଦଳ କରି ଆମର କ'ଣ ଲେଖା ହେଉଛି ନା ଓଡ଼ିଶା ଲେଖା ହେଉଛି। ତ କେତେ? 2011 ମସିହାରେ ଆମର ଚେଞ୍ଜ ହେଇଥିଲା। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ 8ରେ ଅଛି, ଓଡ଼ିଶା କେତୋଟି ରାଜ୍ୟ ସହିତ ସୀମା ଭାଗ କରୁଛି? ତାମାନେ ଓଡ଼ିଶା ଯେଉଁ ଆମର ଷ୍ଟେଟ୍ ଅଛି, ଓଡ଼ିଶା ରାଜ୍ୟଟା ସେ କେତେ ମାନେ କେତୋଟି ରାଜ୍ୟ ସହିତ ତା'ର ସୀମା ଲାଗି ରହିଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚାରିଟା। ତ ଆମର ଓଡ଼ିଶା ଚାରିଟା ରାଜ୍ୟ ସହିତ ତା'ର ସୀମା ବର୍ଡ଼ର ବା ବର୍ଡ଼ର ସହିତ ସେ ଲାଗି ରହିଛି ଚାରିଟା ରାଜ୍ୟ ସହିତ। ତ ସେଇ ଚାରିଟା ରାଜ୍ୟ କ'ଣ କ'ଣ? ଆମର ୱେଷ୍ଟ ବେଙ୍ଗଲ, କ'ଣ କ'ଣ ସେଗୁଡ଼ାକ? ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ ଯାହାକୁ କହୁ, ତାପରେ ଆମର ଅଛି ଛତିଶଗଡ଼, ତାପରେ ହେଉଛି ଆନ୍ଧ୍ରପ୍ରଦେଶ ଆଉ ଝାଡ଼ଖଣ୍ଡ। ଏ ଚାରିଟା ରାଜ୍ୟ ସହିତ ଓଡ଼ିଶା ତା'ର ସୀମା ଭାଗ କରୁଛି ବା ବର୍ଡ଼ର ସେୟାର କରୁଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ। ତ ଫ୍ରେଣ୍ଡସ୍, ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।